କରୋନା ମୁକାବିଲା ନେଇ ରାଜ୍ୟ ସରକାର ଲଢ଼େଇ ଜାରି ରଖିଥିବା ବେଳେ ଆଜି ମହାମାରୀ ଭୂତାଣୁକୁ ନେଇ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶଦାତା ତଥା ଭାରତୀୟ ଜନସ୍ୱାସ୍ଥ୍ୟ ପ୍ରତିଷ୍ଠାନର ସଭାପତି ଡାକ୍ତର ଶ୍ରୀନାଥ ରେଡ୍ଡି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବିଭିନ୍ନ ବିଶେଷଜ୍ଞ କମିଟିରେ ସଦସ୍ୟ ଭାବରେ କାମ କରିଥିବା ବିଶିଷ୍ଟ ଡାକ୍ତର ଶ୍ରୀନାଥ ରେଡ୍ଡି କହିଛନ୍ତି, କରୋନାକୁ ରୋକିବା କଷ୍ଟ, କିନ୍ତୁ ଏହାକୁ ନିୟନ୍ତ୍ରଣ କରାଯାଇପାରିବ।
Today, Dr. Reddy, the eminent doctor and also advisor to our government.
Corona କ'ଣ ଶିକ୍ଷା ଦେଇଛି, ଆମେ କ'ଣ ଶିଖିଲେ ଏବଂ କିପରି ଏହି ଯୁଦ୍ଧ ଜିତିହେବ? କୋଭିଡ ମୁକାବିଲା ନେଇ ଗୁରୁବାର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶଦାତା ତଥା ଭାରତୀୟ ଜନସ୍ୱାସ୍ଥ୍ୟ ପ୍ରତିଷ୍ଠାନର ସଭାପତି ଡାକ୍ତର ଶ୍ରୀନାଥ ରେଡ୍ଡୀଙ୍କ ସହିତ ବିସ୍ତୃତ ଆଲୋଚନା କରିଛନ୍ତି ସରକାର।
Nepal, Bangladesh, Sri Lanka, of course, is an island. In general, we have done fairly well in terms of not having a very severe impact.
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବିଭିନ୍ନ ବିଶେଷଜ୍ଞ କମିଟିରେ ସଦସ୍ୟ ଭାବରେ କାମ କରିଥିବା ଡାକ୍ତର ଶ୍ରୀନାଥ ରେଡ୍ଡି କହିଛନ୍ତି, କରୋନାକୁ ରୋକିବା କଷ୍ଟ, କିନ୍ତୁ ଏହାକୁ ନିୟନ୍ତ୍ରଣ କରାଯାଇପାରିବ। ଆଉ ଏହାର ଉପାୟ ହେଉଛି ସାମାଜିକ ଦୂରତା, ହାତ ଧୋଇବା ଏବଂ ମାସ୍କ ପିନ୍ଧିବା।
ଭ୍ୟାକ୍ସିନ୍ କେବେ ବାହାରିବ, ଟ୍ରିଟମେଣ୍ଟ କେବେ ବାହାରିବ, ଇଏ ରୋଗରୁ କେବେ ଆମେ ମୁକ୍ତ ହେବା? ସେ କହିଲେ, ବର୍ତ୍ତମାନ ଆମେ ଜାଣିପାରୁନୁ, ଚେଷ୍ଟା ଚାଲିଛି, ପୁରା ବିଶ୍ୱରେ ଚାଲିଛି କି ଶୀଘ୍ର ଭ୍ୟାକ୍ସିନ୍ ବାହାରୁ, କୌଣସି ଟ୍ରିଟମେଣ୍ଟ ବାହାରୁ କି ଲୋକଙ୍କର ଜୀବନ ଆମେ ବଞ୍ଚେଇ ପାରିବା। କିନ୍ତୁ ସେ ସମୟ ପର୍ଯ୍ୟନ୍ତ ଆମ ହାତରେ ତିନୋଟି ଅସ୍ତ୍ର ଅଛି, ତିନୋଟି ଅସ୍ତ୍ର ଅଛି ଯାହା ଯୋଗୁଁ ଆମେ ଏହି ଭାଇରସର ସଫଳ ମୁକାବିଲା କରିପାରିବା। ତ ପ୍ରଫେସର ରେଡ୍ଡି କହିଲେ ତିନିଟି ଜିନିଷ କ'ଣ କରିହେବ। ସେ କହିଲେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ 1 ମିଟର ଦୂରତା ମେଣ୍ଟେନ୍ କରନ୍ତୁ ଏବଂ ବାରମ୍ବାର ହାତ ଧୁଅନ୍ତୁ।
ଡକ୍ଟର ରେଡ୍ଡୀଙ୍କର ସୂଚନା ଅନୁସାରେ କରୋନା ଭୂତାଣୁ କେବଳ ନିମୋନିଆ ସୃଷ୍ଟି କରେ ନାହିଁ, ଏହା ହୃଦୟ, ମସ୍ତିଷ୍କ ଏବଂ ଅନ୍ତନଳୀରେ ସଂକ୍ରମଣ କରି କ୍ଷତି ପହଞ୍ଚାଏ। ଯୁବକଙ୍କ ତୁଳନାରେ ବୟସ୍କ ଏବଂ ରୋଗୀଙ୍କୁ ଏହି ଭୂତାଣୁ ଗୁରୁତର କରିବାର ସମ୍ଭାବନା ଅଧିକ।
କେବଳ ଶ୍ୱାସକ୍ରିୟାକୁ ଯେ ରୁଦ୍ଧ କରୁଛି ତା ନୁହଁ, ଶ୍ୱାସକ୍ରିୟାକୁ କେବଳ ଯେ ଆକ୍ରମଣ କରୁଛି ତା ନୁହଁ, ଶରୀରର ପ୍ରତ୍ୟେକ ଅଙ୍ଗକୁ ଆକ୍ରମଣ କରୁଛି ଏବଂ ଯେକୌଣସି ବ୍ୟକ୍ତି ଏଥିରେ ସଂକ୍ରମିତ ହୋଇପାରିବେ। କିନ୍ତୁ ଡକ୍ଟର ରେଡ୍ଡି ବାରମ୍ବାର କହିଛନ୍ତି ଯେ ବୟସ୍କ ବ୍ୟକ୍ତି ଯେଉଁମାନେ ଘରେ ଅଛନ୍ତି, ବିଶେଷତଃ ଯେଉଁମାନଙ୍କର ଅନ୍ୟାନ୍ୟ ବୟସଗତ ରୋଗ ଅଛି, ତାଙ୍କ ପ୍ରତି ଆଶଙ୍କା ବହୁତ ଅଧିକ। ତାଙ୍କୁ ହେଲେ ଜିନିଷଟା ହାତରୁ ବାହାରି ଯିବାର ଆଶଙ୍କା ରହୁଛି। ତେଣୁ ଘରେ ରହୁଥିବା ବୟସ୍କ ବ୍ୟକ୍ତିଙ୍କୁ ଅଧିକ ଯତ୍ନ ଦିଅନ୍ତୁ, ତାଙ୍କ ପ୍ରତି ଅଧିକ ଯତ୍ନଶୀଳ ହୁଅନ୍ତୁ।
ଭାରତ ସମେତ ଅନେକ ଦେଶ କରୋନା ଭୂତାଣୁ ପାଇଁ ପ୍ରତିଷେଧକ ଟିକା ଉପରେ ଗବେଷଣା କରୁଛନ୍ତି। ତେବେ ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ପ୍ରତିଷେଧକ ଟିକା ବାହାରିପାରେ ବୋଲି ସେ ଆଶା ରଖିଛନ୍ତି।
ଟିକା କେବଳ ଉଦ୍ଭାବନ ହେଲେ ହେବ ନାହିଁ, ତାକୁ ମଣିଷଙ୍କ ଉପରେ କିପରି ଭାବରେ ତାର ପ୍ରଭାବ ରହୁଛି, ମଣିଷ ମାନେ ନିରାପଦ ହେବେ କି ବା ଟିକା ଦେଇକରି ଅନ୍ୟ କିଛି ସମସ୍ୟା ଉପୁଜିବ କି, ଏଥିପାଇଁ ସବିଶେଷ ଗବେଷଣା ଦରକାର। ତେଣୁ ଆମକୁ ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। ତେବେ ଡକ୍ଟର ରେଡ୍ଡି ଗୋଟିଏ ବଡ଼ କଥା କହିଲେ ଆମକୁ, ସେଟା ହେଲା ଯେ ଭାରତବର୍ଷରେ ଥରେ ଟୀକା ଉଦ୍ଭାବନ ହେବା ପରେ ପୃଥିବୀରେ ହେଉ ଭାରତବର୍ଷରେ ହେଉ ତିଆରି କରିବାର କ୍ଷମତା ପ୍ରଚୁର ରହିଛି ଏବଂ ଭାରତ କେବଳ ନିଜର ଯାହା ଦରକାର ତା ନୁହଁ, ସାରା ଭାରତ ସାରା ବିଶ୍ୱ ପାଇଁ ମଧ୍ୟ ଟୀକାର ଗୋଟିଏ ପ୍ରଡକ୍ସନ ସେଣ୍ଟର ହିସାବରେ ଠିଆ ହୋଇପାରିବ।
କରୋନା ଭୂତାଣୁ ନିୟନ୍ତ୍ରଣରେ ଭାରତ ବିଶେଷ କରି ଓଡ଼ିଶାର ସଫଳତାର ପ୍ରଶଂସା କରିବା ସହିତ ସମଗ୍ର ଦକ୍ଷିଣ ଏସିଆରେ ଓଡ଼ିଶାର ପଦକ୍ଷେପ ଅନୁକରଣୀୟ ବୋଲି ମତ ଦେଇଛନ୍ତି ଡାକ୍ତର ଶ୍ରୀନାଥ ରେଡ୍ଡି।
Experiences, particularly in South Asia, Pakistan, Nepal, Bangladesh.
ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି ଏବଂ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
Not having a very